ପଞ୍ଚମ ଦିନରେ ଏମବିକେ ସିଆରପିଙ୍କ ମୋଟ ଛଅ ବିଭାଗ ଧାରଣା ଦେଇ ବ୍ଲକ କାର୍ଯ୍ୟାଳୟ ପରିସରରେ ବସି ରହିଛନ୍ତି। ଢୁ ଢୁ ବର୍ଷା ସତ୍ତ୍ୱେ ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି। ଛଅ ଦଫା ଦାବି ନେଇ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଜିପିଏଏଫ୍ କର୍ମୀ ସଂଘ ସହିତ ମୋଟ ଛଅଟି ସଂଘ ଧାରଣାରେ ବସିଛନ୍ତି। 5 ଦିନ ବିତି ଯାଇଥିଲେ ମଧ୍ୟ ବଡ଼ ଦୁଃଖର କଥା, ପ୍ରଶାସନ ପକ୍ଷରୁ କୌଣସି ଅଧିକାରୀ କି ଅଫିସର ଏଯାଏ ପହଞ୍ଚି ନାହାନ୍ତି। ସୂଚନା ମୁତାବକ, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର 43ଟି ପଞ୍ଚାୟତ କମ୍ୟୁନିଟି ଷ୍ଟାଫ ପ୍ରାୟ 6 ମାସ ହେଲା ଦରମା ନ ପାଇ ହନ୍ତସନ୍ତ ହେଉଛନ୍ତି। ଏନେଇ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଏଥିପ୍ରତି କେହି କର୍ଣ୍ଣପାତ କରୁନାହାନ୍ତି। ରାଜସ୍ୱ ଗ୍ରାମ ଅନୁଯାୟୀ ସିଏଲ୍ଏଫ୍ ଗଠନକୁ ବାଦ ପଡୁଥିବା ସିଆରପିଙ୍କ ଦାୟିତ୍ୱ ଓ ସମସ୍ତ ସିଏମ୍ଏସ୍ଙ୍କର ସମସ୍ୟା ସ୍ଥାୟୀ ସମାଧାନ ହୋଇନଥିଲା, ଯାହାକୁ ନେଇ ବ୍ଲକ ସମ୍ମୁଖରେ ଏମବିକେ ସିଆରପି ମୋଟ ଛଅଟି ସଂଘ ଧାରଣାରେ ବସିଛନ୍ତି।
କର। ଭିଲେଜ ପିଛା ଆଞ୍ଚଳିକ ମଞ୍ଚ ଗଠନ ବନ୍ଦ କର।
ସାତ ଆଠ ଜଣ ନାଁ ନବୁନି।
ଭିଲେଜ ପିଛା ଆଞ୍ଚଳିକ ମଞ୍ଚ ଗଠନ ବନ୍ଦ କର।
ଏଠାରେ ପ୍ରକାଶ ଯୋଗ୍ୟ ଯେ ଧାରଣାକାରିଣୀମାନେ ଗଣମାଧ୍ୟମରେ ଜଣାଇଛନ୍ତି, ଯଦି ପ୍ରଶାସନ କିଛି ନ ବୁଝନ୍ତି ଆମେ ବଡ଼ ଧରଣର ଆନ୍ଦୋଳନକୁ ଓହ୍ଲାଇବୁ ବୋଲି ଚରମ ଚେତାବନୀ ଦେଇଛନ୍ତି ସଭାନେତ୍ରୀ ସୋନାଲି ନାଥ ଓ ସମ୍ପାଦିକା ରେବଦା ବେଗମ। ସାବିତ୍ରୀ ଶତପଥୀ, ସୁଜାତା ସାମଲ, ଦେବସରୀ ଜେନା, ରେବତୀ ନନ୍ଦୀ, ସସ୍ମିତା ମହାରଣା ଓ ଆହୁରି ଅନେକ କର୍ମୀ ଧାରଣାରେ ଯୋଗ ଦେଇଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆମେ ଦୀର୍ଘ 4 ଦିନ ହେଲା ଏଠି ଗଣଧାରଣାରେ ବସିଛୁ। ଆମର ଦାବି ପୂରଣ ପାଇଁ ଆମେ ବିଭିନ୍ନ ପ୍ରକାର ଦାବି ରଖିଛୁ। ଆଉ ସରକାର, ଆମେ ଗତ 19 ତାରିଖ ଦିନ ଆମେ ଯାଇଥିଲୁ ଭୁବନେଶ୍ୱର ଅଲ୍ ସିଆରପି ଷ୍ଟ୍ରାଇକ୍ କରିବା ପାଇଁ। ସେଦିନ ଆମର କୌଣସି ଗୁଡ୍ ନ୍ୟୁଜ୍ ଆମେ ପାଇଲୁନୁ। ସେଥିପାଇଁ ଆମେ ବ୍ଲକ ସ୍ତରରେ ଘେରାଉ କରିଛୁ। ଆମ ଦାବି ଆମେ ରଖୁଛୁ। 5 ପ୍ରକାର ଦାବି ଆମେ ରଖିଛୁ। ଆମର ପ୍ରଥମ ଦାବି ହେଲା ଆମର ପୂର୍ବ ବର୍ଦ୍ଧିତ ସ୍ଥାୟୀ ଦରମା ଆମକୁ ଦିଆଯାଉ, ଆକାଉଣ୍ଟ ପେ ଦରମା ଦିଆଯାଉ। ତାପରେ ଆମ ନ୍ୟାଯ୍ୟ ଅଧିକାର ଆମକୁ ଦିଆଯାଉ। ପ୍ରଥମେ ଆମେ ଗୋଟେ ସମ୍ମାନର ସହ କାମ କରୁଥିଲୁ, ଆମର ଗୋଟେ ସମ୍ମାନ ଥିଲା। ଏବେ ଆମକୁ କିଛି ସମ୍ମାନ ମିଳୁନି। ଆମକୁ ରେଭିନ୍ୟୁ ଭିଲେଜ ହିସାବରେ ମଞ୍ଚର ରିଷ୍ଟ୍ରକ୍ଚର ପାଇଁ ନିର୍ଦ୍ଦେଶ ସରକାର ଦେଇଛନ୍ତି। ପୁଣି କହୁଛନ୍ତି ଇନସେଣ୍ଟିଭ୍ ଆକାରରେ ଦରମା ଦେବୁ। ଇନସେଣ୍ଟିଭ୍ ଆକାରରେ ଦରମା ଦେଲେ ଗୋଟେ ମୂଲିଆ ଭଳିଆ ଆମକୁ ଫିଲ୍ ହେବ। ଗୋଟେ ମୂଲିଆ ଯେମିତି ଆଜି ବୋଝଟେ ମୁଣ୍ଡେଇଲେ ପଇସା ପାଇବ, କାଲି କାମ ନ କଲେ ପଇସା ପାଇବନି। ଇନସେଣ୍ଟିଭ୍ ମାନେ ହେଉଛି ସେଇଆ। ତେଣୁ ଆମେ ବିଭିନ୍ନ ପ୍ରକାର ଦାବି ରଖି ବ୍ଲକ ସାମ୍ନାରେ ବସିଛୁ। ସରକାର ପାଖରେ ଏଇ ଦାବି ପହଞ୍ଚିବ ବୋଲି ଆମେ ଆଶା ରଖୁଛୁ।
ଗଣଧାରଣା କେତେ ଦିନ ପର୍ଯ୍ୟନ୍ତ କରିବେ ବୋଲି ଆଶା କରିଛନ୍ତି?
ଆମେ ଭାବୁଛୁ, ଆମେ ଯଦି ଆମ ଯେପର୍ଯ୍ୟନ୍ତ ଆମ ଦାବି ନ ଶୁଣିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଅପେକ୍ଷା କରିବୁ ଆଉ ଗଣଧାରଣାରେ ବସିବୁ।
କାରଣ ସରକାରଙ୍କ ପାଖରେ ଆମର ଅଳିକି ଆମର ଏ ଯେଉଁ ଦାବି ନେଇକରି ବସିଛୁ, ଦୀର୍ଘ ଆଜି 4 ଦିନ ହେଇଗଲାଣି, ଖରା କାକର ବର୍ଷା, ଆପଣମାନେ ବି ଦେଖୁଥିବେ ସୋସିଆଲ ମିଡ଼ିଆରେ ବହୁ ସବୁ ଓଡ଼ିଶା ସାରା ବ୍ଲକର ସବୁ ସିଏସ୍ କ୍ୟାଡର ମାନେ ସବୁ ବସିଛନ୍ତି ତାଙ୍କର ଦାବି ନେଇକରି। ଆମେ ଚାହୁଁଛୁ କି ଆମକୁ ଯେମିତି ପୂର୍ବରୁ ବର୍ଦ୍ଧିତ ଦରମା ଦିଆଯାଉଥିଲା ଏମବିକେ, ସିଆରପି, ଆମର ପ୍ରାଣୀ ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ରଙ୍କୁ, ଆମ ସେଇ ହିସାବରେ ଯେତିକି ଆମକୁ ପାରିଶ୍ରମିକ ମିଳୁ ଗୋଟା ଫିକ୍ସ ଦିଆଯାଉ। କିନ୍ତୁ ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି କି ଆମେ ଯେତିକି କାମ କରିବୁ ସେତିକି ପଇସା ପାଇବୁ। ତାମାନେ ଆମେ କ'ଣ ଯଦି ସରକାର ଆମ ପ୍ରଥମରୁ ଆମକୁ ଗ୍ରାସ୍ ଲେବୁଲରେ ସବୁ କାମରେ ଆମ ଦେଉଛନ୍ତି, ଯେତେ ଡିପାର୍ଟମେଣ୍ଟରେ ଯେତେ କାମ, ଏମିତି ହେଲ୍ଥ ଡିପାର୍ଟମେଣ୍ଟ ହେଉ, NRGS ହେଉ, ସବୁଥରକୁ ତ ଆପଣ ହେଉଛି ଆମକୁ କାମରେ ଲଗାଉଛନ୍ତି। ତାପରେ ବି କହୁଛନ୍ତି ଯେତିକି କାମ କରିବ ସେତିକି ପଇସା ନେବ। ତାମାନେ କ'ଣ ଆମ କ'ଣ ମଜୁରିଆଙ୍କ ଚାହିଁ, ଦିନ ମଜୁରିଆଙ୍କ ଚାହିଁ ଆହୁରି ହୀନ? ଆମକୁ ସରକାର ଏତେ ତଳକୁ ନେଇଗଲେ, କାରଣ ସବୁ କାମ ହାସଲ କରୁଛନ୍ତି ଆମ ଦ୍ୱାରା, ତାପରେ ବି ଆମେ ଦିନ ମଜୁରିଆଙ୍କୁ ଚାହିଁ ବି ଆହୁରି ହୀନ। ଦିନ ମଜୁରିଆ ତ 500 ଟଙ୍କା ଦିନକୁ ରୋଜଗାର କରୁଛନ୍ତି, ମାଟି ହେଉଛି ମୁଣ୍ଡେଇଲେ ଆମର ବି ସେତିକି ବି ହେଉନି, ଟଙ୍କା 100 150 ବି ଆମକୁ ପଡ଼ିବନି ଦିନରେ ଆମେ ଯେତିକି କାମ କରିବୁ।
କେତେ ଦଫା ଦାବି ନେଇ ଆପଣ?
ସେଥିପାଇଁ ଆମକୁ ଆମ ତ 6 ଦଫା ଦାବିରେ ଆମେ ନେଇ ବସିଛୁ। ଆମକୁ ସରକାରଙ୍କ ପାଖରେ ଏତିକି ଅନୁରୋଧ କି ଆମକୁ ଯେତିକି ଫିକ୍ସ ଦରମା ଦେଉ, ଯେମିତି ପୂର୍ବ ସରକାର ଦେଉଥିଲେ 10,750 ଏମବିକେ ମାନଙ୍କୁ, ସିଆରପି ମାନଙ୍କୁ 6,100। ଆଉ ଏବେ ଆମେ ଚାହୁଁଛୁ ଆମକୁ ଆକାଉଣ୍ଟ ପେ କରାହେଉ, କାରଣ ଡାଇରେକ୍ଟ ଆମକୁ ଆକାଉଣ୍ଟକୁ ଦିଆଯାଉ। ଆମକୁ ମହାସଂଘ ଆକାଉଣ୍ଟକୁ ଦିଆହେଉଥିଲା, ଆମକୁ ଡାଇରେକ୍ଟ ଆମ ଆକାଉଣ୍ଟକୁ ଦିଆଯାଉ, କାରଣ ଆମ ସିଏସ୍ କ୍ୟାଡରମାନଙ୍କ ଆକାଉଣ୍ଟକୁ ଦିଆଯାଉ। ଏବଂ ଯେଉଁ ରଖୁଛନ୍ତି କି ହେଉଛି ସବୁ ରିଷ୍ଟ୍ରକ୍ଚର କରାହେଲା, ରିଭିନ୍ୟୁ ଭିଲେଜ ଅନୁସାରେ ସିଆରପି ପୋଷ୍ଟିଂ କରାଯାଉ। ତାପରେ କି ଆମକୁ ସାନ୍ତ୍ୱନା ଦେଉଛନ୍ତି କି ନାହିଁ, ଯେଉଁ ପଞ୍ଚାୟତରେ 10 ଜଣ 8 ଜଣ ସିଆରପି କାମ କରୁଥିଲେ, ବର୍ତ୍ତମାନ ରିଭିନ୍ୟୁ ଭିଲେଜ ଅନୁସାରେ ହେଲେ ସେଇଟା 6 ଜଣ କି 5 ଜଣ ସିଆରପି ରହିବେ। ଆଉ ଅବଶିଷ୍ଟ ସିଆରପିଙ୍କର ତାଙ୍କର କ'ଣ ସତ୍ତା କ'ଣ, ସେଇଟା ଟିକେ ଆମକୁ ସରକାର କ୍ଲିଅର କରନ୍ତୁ।
ଆଉ ପ୍ରଶାସନିକ ଅଧିକାରୀ କିଏ ଆସିଲେଣି ଆପଣଙ୍କ?
ନାଇଁ, ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଆସିନାହାନ୍ତି, କାରଣ ଆମେ 4 ଦିନ ହେଲା ବସ୍ ଗଣଧାରଣାରେ ବସିଲୁଣୁ। ଏପର୍ଯ୍ୟନ୍ତ କୌଣସି ସରକାରଙ୍କର କୌଣସି କର୍ମଚାରୀ ଆମ ପାଖକୁ।